ପବନ ଚକ୍ରି, ପବନ ଚକ୍ରି। ହେଲା ଏବେ ଚୁଙ୍ଗୁଡ଼ି ଫ୍ରାଏ, ଭାତ, ଆମ ପିଲାମାନେ ସମସ୍ତେ। ଏଇଟା ସେପଟେ ଚଢ଼ିଗଲୁ, ଏଠି ତ ଗେଟ୍ ଖୋଲା ଥିଲା, ସେ ଉପରେ କ'ଣ ପାଇଁ? Guys, welcome back to my YouTube channel. ତ ଆଜି ଆମେ ସକାଳୁ ଉଠିକି, ମୁଁ ଏବେ ଉଠିଗଲାଣି, କାରଣ କଲେଜ ଯିବାର ଅଛି। ଆଉ ପୁଣି ସବୁ ଓଳାଓଳି ଘର କରିକି ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି। ସନ୍ଧ୍ୟା କହୁଛି, ସରି, ନିଦ ବାଳରେ ପୁଣି ଆଉଥରେ କ'ଣ ବୋଲେ କ'ଣ କହିଦେଉଛି। ତ ଧୂପ ବୁଲେଇବାର ଅଛି। ଆଉ ପ୍ୟାରାଙ୍କା ତ ଶୋଇଛନ୍ତି କାଲି ରାତିରେ ନାଚି ନାଚି। ଆକ୍ଚୁଆଲି କାଲି ନାଚିଲୁନି ବେଶୀ, କାଲି 12ଟା 12:30 ଶୋଇପଡ଼ିଲୁ, ମାନେ ପିଲା ନାହାନ୍ତି ତ ଇଚ୍ଛା ହେଉନଥିଲା ନାଚିବାକୁ। ତାପରେ ଏବେ ଉଠିକି ମୁଁ ଯାଉଛି କଫି ବନେଇବି ଟିକେ ତାଙ୍କ ପାଇଁ। ତାପରେ ତାଙ୍କୁ ଛାଡ଼ି ଦେଇକି ଆସିକି ଘର ଫର ଓଳେଇକି ପୁରା ଧୂପ ଦେଇ ଦେଇ କଲେଜ ବାହାରିବା। ଆଉ ଦେଖିବା ତାପରେ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ଉଠିଗଲେ ଏବେ ଗଡ଼ି ତଡ଼ିକି ବହୁତ କଷ୍ଟରେ ଉଠିଲେ ଆମର ଟିକେ। ପ୍ୟାରେ, ଯା ଟିକେ କଫି ବନା, ଯା ଟିକେ, ମୁଁ ଘରଟା ଓଳେଇ ପରା ଉପରେ ଛାଡ଼ିକି। ଉଠେ, ଜଲ୍ଦି ଉଠେ। ହଁ, ଉଠ। ଏବେ କଫି ରେଡ଼ି ହେଇଗଲା, ସବୁ ଯାଉଛୁ କଫି ଟିକେ ପିଇକି ଗୀତ ଟିକେ ଦେଖିକି ଏନ୍ଜୟମେଣ୍ଟ କରିବୁ। ଆଉ ତାପରେ ସବୁ ଏମାନେ ଘରକୁ ପଳେଇବେ, ଆଉ ତାଙ୍କର ସିଏ। ଆଉ ଶଳା କଫି ପିଉଛି ନା ଚା ପିଉଛି କିଛି ଜଣାପଡ଼ୁନି। ଆଉ ଆମର ଏଇଠି ଏବେ ବାଣର ପ୍ରିପାରେସନ୍ ପାଇଁ ସବୁ ଷ୍ଟଲ୍ ପକେଇ ସାରିଲେଣି ଲୋକ, ଚାରିଆଡ଼େ ପୁରା ବାଣର ମହୋତ୍ସବ। କିନ୍ତୁ ଏବେ ଯେଉଁ ରେଟ୍ ହେବ, ବାଣ କିଣିବାକୁ ବି ଇଚ୍ଛା ହେବନି, ନାଇଁ କିରେ? ଏବେ ଆଙ୍କୁ ଛାଡ଼ିବାକୁ ଛାଡ଼ିଦେଲି ପ୍ୟାରାକୁ, ଅରୁଣ ଯେଉଁ ଜଳଖିଆ ଖାଇବାକୁ ଆଉ ଦବ ତ ମୁଁ ସେଇଥିପାଇଁ ଯାଉଛି ଦେଖିବା କୋଉଠି ଜଳଖିଆ ମିଳୁଥିବ, ଖାଇଦେଇକି ତାପରେ ଚାଲିବି। ଆସିଛି ରାହୁଲନ୍ଦ ଅଫିସ୍ ଟିକେ ଭିଡ଼ିଓଟା ଅପଲୋଡ଼ କରିବାକୁ। ସେ ଶଳା ଶୋଇଛି ଭିତରେ, ତ ଫୋନ୍ କରୁଛି ଉଠଉନି। କିଛି ନାହିଁ, ୱାଇଫାଇ ଚାଲିଛି, ସେଇଟା ବଡ଼ କଥା। ତ ଭିଡ଼ିଓ ବାହାରେ ଅପଲୋଡ଼ କରିଦେଇକି ପଳେଇବା। ଆଉ ଏବେ ଶେଷ ହେଇଗଲା, ମାନେ ମୋ ୟୁଟ୍ୟୁବ୍ ବ୍ଲଗ୍ ଆସିଗଲା। ତ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ଯାଉଛି, ଘରେ ସବୁ ଓଳାଓଳି କରିକି ପଳେଇ ଯାଇଥିଲି, ଗାଧେଇ ପାଧେଇ ପୂଜା କରିକି କଲେଜ ବାହାରିବା, କାରଣ ସୋମବାର ଦିନଠୁ ଆଉ କଲେଜ ଯାଇହେବନି। ତ ଏବେ କଲେଜ ଯାଇକି କ'ଣ ଟିକେ ମଜାମସ୍ତି କରିଦେଇକି ପଳେଇ ଆସିବା ଆଜି। ଆଉ ଆସିଲି ହେରି ଏବେ ଘରକୁ। ଓହୋ, ଥଣ୍ଡା ପବନ। ଯାଉଛି ଏବେ ଫୁଲ ଫୁଲ ଟିକେ କ'ଣ ତୋଳା ତୋଳି କରିଦେଇକି, ତାପରେ ପୂଜାପୂଜି, ଗାଧେଇକି ପୂଜାପୂଜି କରିଦେଇକି କଲେଜ ଚାଲିବା। ତ ଏବେ ଦେଖିବା କ'ଣ ହେଉଛି, କାରଣ ମମି ଆଜି ଆସିବେ ବୋଲି କାହିଁ ଠିକ୍ ଲାଗୁନି, କାରଣ ସେମାନେ ଯାଇଛନ୍ତି ହେରି ଘଟଗାଁ ତାରିଣୀ ବୁଲିବାକୁ। ମୋତେ ଏଇନା ଫୋନ୍ ଆସିଥିଲା। ତ ମୁଁ ସେଇଆ ଭାବୁଛି, ନହେଲେ ଆଜି ରାତିରେ ଆଉ ଥରେ ପ୍ୟାରାକୁ ଅରୁଣକୁ ଡାକିଦେବି, ଆଉ ଦେଖିବା କ'ଣ କରିବା। ଆଉ କାରଣ କଲେଜ ତ ଯାଉଛି, ଆସିଲା ବେଳେ ସିଆଡ଼େ କ'ଣ ଟିକେ ଖାଇଦେଇକି ପିଇ ଦେଇକି ପଳେଇ ଆସିବା। ତାପରେ ଦେଖିବା, ଆଜିର ବ୍ଲଗ୍ଟା ତ କଣ୍ଟିନ୍ୟୁ କରିଦେଇଛି, ତା ଯାଉ କେତେ ବାଟ ଯାଉଛି ଯାଉ। ଆଉ ଟିକେ ଫୁଲ ତୋଳିବାକୁ ଆସିଛି। ଆମର ଏଇ ଗଛରେ ମେଞ୍ଚେ ଟଙ୍କ, ମାନେ ମନ୍ଦାର ଗଛ ହୁଏ କି ଯେତେ ଥର ନେଇଛି ଆମର ଏଇଠୁ ପ୍ରବଳ ଟଙ୍କ, ସରି, ମନ୍ଦାର ଗଛ ହୁଏ। ଏବେ ମୁଁ ସିନା କଲେଜ ଯିବା ପାଇଁ ଆସିଲି ହେରି, କିନ୍ତୁ କଲେଜ ଯିବାକୁ ଇଚ୍ଛା ହେଉନି ଏଇଖିନି, କାରଣ ଆଜି କାଲି ରାତିରେ ଯେଉଁ ନାଚ ଗୀତ ଡେରିରେ ଶୁଆ ହେଲା, ନିଦ ଫିଦ ଟିକେ ଲାଗିଲାଣି। ତ କ'ଣ କରିବି ସେ କଥା ଭାବୁଛି, ଗାଧେଇବି ନା କଲେଜ ଯିବି ନା କ'ଣ କରିବି। ତ ଯାଉଛି, ନହେଲେ କଲେଜ ଯିବା, ଯାଇକି ଟିକେ ବୁଲାବୁଲି କରିକି ଆସିବା ଭାରି, ନହେଲେ ବିଜାର ଲାଗିବ, ପ୍ରବଳ ବିଜାର ଲାଗିବ କେନେ। ଦେଖ କ'ଣ ହେଉଛି ଆଜି। ଚୁଟି ଗୁଡ଼ା ବି ପୁରା ଅବାଗିଆ ହେଇଗଲାଣି, ହ୍ୟାଣ୍ଡସମ୍ ଦେଖାଯାଉଛି ଯେ। କଲେଜ ଯିବା ପାଇଁ ପୁରାପୁରି ରେଡ଼ି ହେଇଗଲି, ଦେଖିପାରୁଥିବେ। ଆଉ ମୁଁ ଗୋଟେ ଏଇଟା ପାର୍ସଲଟା ଗୋଟେ ମଗେଇଥିଲି ଏଇଠି ଗୋଟେ, ମୁଁ ଆସିଲେ ଅନବକ୍ସ କରିବାକୁ, କାରଣ ମୋ ପାଖରେ ଏଇନା ଆଉ ଟାଇମ୍ ନାହିଁ, ସେଇଟା କଲେଜ ଟାଇମ୍ ହେଇଗଲାଣି। ତ ଆସିଲେ କଲେଜ ଅନବକ୍ସ କରିବା। ତାପରେ ପ୍ୟାରା ସେଠି ଛିଡ଼ା ହେଇକି ମୋତେ ମାରିଦେଲାଣି ଅଲଗା ପ୍ରକାର, କହୁଛି ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତ ଜଲ୍ଦି ଯାଉଛି ଏବେ, ଦେଖିବା କ'ଣ ହେଉଛି ଆଗକୁ କଲେଜରେ। ଆଉ ଏବେ ଟିକେ ଜଳଖିଆ ଖାଇଦେଇକି ତାପରେ ଚାଲିବୁ। ଖଟା ଇଏ ଦେଲୁନି ତରକାରୀ। ମୋତେ ସେଲିବ୍ରିଟି ହିସାବରେ ଭାବିକି ମୋ ଫଟୋ ଉଠା ଚାଲିଛି। ଇଏ ବି ବ୍ଲଗ୍ କରୁଛି, ଇଏ ବି ବ୍ଲଗ୍ କରୁଛି। ଆମ ପିଲା ଆଜି ସମସ୍ତେ ଆଜି ବ୍ଲଗ୍ ଉପରେ।
ମୁଁ ତୋର ଖରାପ ଫଟୋ ଉଠେଇ ପାରିବି?
ମାଇ ଗଡ୍, ଲୁକିଂ ସୋ ବେକାର। ଆଉ ଏଠି ଆଳତି ବସି ସବୁ ମୁହଁ ଲୁଚୁଛନ୍ତି, ଖାଲି ଟିନାଟାକୁ ଆମର ଛାଡ଼ିଦେଲେ ଆଉ ସବୁ ମୁହଁ ଲୁଚୁଛନ୍ତି। ମାଉସୀ ବି ଏଇଠି ଅଛି। ଆଉ ଗୋଟେ ତତେ ନାଇଁ, ସେ ମାଉସୀକି ଦେଖୁଥିଲି। ସ୍ମାର୍ଟ ୱାଚଟା ବଢ଼ିଆ ହେଇଛି, ସ୍ମାର୍ଟ ୱାଚଟା ବଢ଼ିଆ ହେଇଛି, ଦବୁ କି? ତ ଆମେ ଦେଖୁଛୁ।
ଆମ କ୍ଲାସ୍ରେ ଏବେ କେହି ନାହାନ୍ତି। ଆମେ ଚାରି ହତାଶିଆ ପିଲା ବଇଛୁ ଭିତରେ। ଚାରି ନୁହେଁ, ପାଞ୍ଚ, ପାଞ୍ଚ ହତାଶିଆ। ଆଉ କେତେ ଦିନ ଗଲା ପରେ ସେମିତି ହେଇଯିବ, ତୁ ଟେନସନ୍ ନେନି। ତ ଆମେ ଏବେ କ'ଣ କରିବୁ କିଛି ବୁଝା ପଡ଼ୁନି। ଏ ଗାଉଁଲି ଟିକେ ଆମକୁ ଡାକିଲା କ୍ଲାସ୍ କରିବ ବୋଲି, ଏଇ ଗାଉଁଲି ଟିକେ ଆମକୁ ଡାକିଲା କ୍ଲାସ୍ କରିବ ବୋଲି, କିନ୍ତୁ ଆମେ ଏବେ କ୍ଲାସ୍ କରିପାରୁନୁ। ଏ ଭିତରେ ବସିକି ଖଟି କରୁଛୁ। ତାପରେ ଯିବା ଖାଇବା, ଘରୁ ଚାଲିବା। ଆଉ କ'ଣ, ଏବେ ରିଲ୍ ଚାଲିଛି ମାଉସୀଙ୍କ ଘର। ଆଉ ଏଇଠି ବସି ସେମାନେ ରିଲ୍ କରୁଛନ୍ତି ଝରକା ପାଖରେ ସନଲାଇଟ୍ ଆଭଏଡ଼ କରିକି। ଏଇଠି ରଖିଦେଉଛନ୍ତି, ରିଲ୍ କରିଦେଉଛନ୍ତି ପଟକିନା। ଯେଉଁ ଚଟକ ଚଟକ କଥା ଦେଖୁନ, ଦେଖ, ଏବେ ବି ସେ ରିଲ୍ ଉପରେ ଅଛି ଟିକେ ଟିକେ। ଆରତି ତ ବେଶୀ ଅଛି।
ପୁଣି ସେଇ ପୁଣି
ତମର କ'ଣ କହିଥିଲେ ରେ? ତମ ଗାଳି ଗଲେ ସେଦିନ।
ପୁଣି ସେ ବାଳ ଭିଡ଼ିଓ।
ତ ଆମେ ଏବେ ଜାଣିବା କ'ଣଟି, ଆମ ଯେଉଁ ଭୋଜି କରୁଥିଲୁ ସେତେବେଳେ ଯେଉଁ ଗାଳି ଶୁଣିଥିଲୁ, ସେ ଗାଳିର ରିଆକ୍ସନ୍ କ'ଣ। ତ ଫାଷ୍ଟ ହେଉଛି ଟିନା। ଟିନା, ତୋତେ କ'ଣ ଗାଳି ମିଳିଥିଲା ସେଦିନ କହୁନୁ? ଏମିତି ଲାଜ କ'ଣ ଯେ ପୁରା ଟାଇପିଂ କରୁନା ପବନରେ କହ। ଛାଡ଼, ତତେ କ'ଣ କହିଲେ? ଆଉ ତତେ କ'ଣ କହିଲେ? ଆରେ କ'ଣ ତୋର ବା କ'ଣ ତାରିଫ କରୁଛନ୍ତି ସମସ୍ତେ କ'ଣ?
ଟିନା।
ତ ଜେଜ କେବେ କହିଥିଲା? ତ ଜେଜ କେବେ କହିଥିଲା? ଭୋଜିଟା କର, ମିଟଟା କର, ଭୋଜିଟା କର। ଆରେ କ'ଣ ସବୁ କଳା କଳା ଦେଖାଯାଉଛ?
ସାଇକୋଲୋଜି, ମ୍ୟାଥ୍ ମୋର ଜାଣିଥିବ ଆଉ ନା ନାଇଁ, ଆମର ଡିପାର୍ଟମେଣ୍ଟ ଛାଡ଼।
ହେ।
ମାଉସୀ।
Look at that, she is ମାଉସୀ। ମାଉସୀ is ଆମର ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଲୋକ।
ଆମ ଗ୍ରୁପରେ ସବୁଠୁ କ୍ୟୁଟ୍ ସିଏ ମାଉସୀ।
ତା 19 ଫଟୋ ଦେଖିଲେ ବାଇଆ ହେଇଯିବ।
କଣ ଏମିତି ରଖିଛି ହ୍ୱାଟ୍ସଆପ୍ରେ ଅଲଗା ପ୍ରକାର। ବାସ୍।
ମାଉସୀ ରାଗିକି ଗଲେ ବି, ମାଉସୀ ରାଗି।
ତାପରେ ଆମର ଏତିକି ଏତିକି ସରିଲା ଭିତରେ।
ଆଉ ସିଆଡ଼େ ବଇସି ସେ, ଛାଡ଼ିଦିଅ, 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 ଛାଡ଼ିଦିଅ।
ଛାଡ଼, ସେ ଅଲଗା ଦୁନିଆରେ ଅଛି। ସିଏ ବି ସେ ଜୁନିୟର।
ସିଏ ବି ଅଲଗା ଦୁନିଆରେ ଅଛି।
ହଁ।
ଆଉ ଛାଡ଼, ଯାହା ହେଲା ହେଲା, ଝୋଲଟା ଏଇଠି ବନ୍ଦ। ବିକାଶ ଆସିଯାଇଛି ଏବେ ଥଣ୍ଡା ଦାନ କରିବା ପାଇଁ। ସେଠି ଭାରତ, ବିକାଶ ଆଉ ସ୍ୱାଗତ ସବୁ ଆସୁଛନ୍ତି। ସେଠି ଆମ ପିଲା ଅଭଦ୍ରାମି କରୁଛନ୍ତି, ଖାଲି ଅଭଦ୍ରାମି କରୁଛନ୍ତି। ସେଠି ବିକାଶ ଥଣ୍ଡା ଦେଉଛି ସମସ୍ତଙ୍କୁ ଆଜି। ବିକାଶ, thanks for treat. Bharat, thanks for treat. Shankar ମରିଗଲା। ଇଂଲିଶ ଡିପାର୍ଟମେଣ୍ଟରେ ଖଟି କରୁଛନ୍ତି। ଆରେ ଗୋଟେ ମଜା କଥା ଶୁଣୁନ, କ'ଣ ହେଲା? ଆଉ ମୁଁ ସେଠି ଖାଉଛି ଛିଡ଼ା ହେଇକି, ସେ ଲୋକଟା କହୁଛି କ'ଣଟି, ଆଉ ଏଇ ଯେଉଁ ପୁଅଟା ଥିଲା, ଗୋଟେ ମୋଟିଟା ଆସିଥିଲା, ସେ କେତେ ଖାଉଛି ସେ ଭିତରେ ରଖି। ସେ ପୁଲିସ ବାଲାଟା, ପୁଲିସ ବାଲାଟା କହିଲା, ଏ ଯେଉଁ ଏଇ ପୁଅ ଥିଲା, ଯେଉଁ ଗୋଟେ ମୋଟି ଝିଅଟା ଆସିଥିଲା, ସେ କେତେ ଖାଉଛି ସେ ଭିତରେ ରହିକି। ଏ ହେ ଟିନା, ତତେ ଏମିତି କହିଲା କି ଲାଷ୍ଟକୁ? ଆରେ କିଏ ତୁ, ଆରେ କିଏ ତୁ, ଆରେ କିଏ ତୁ? ଆମେ ସବୁ ନିର୍ଲଜ୍ଜ ଗୁଡ଼ା ବସିଥିଲୁ ଏଇଠି, ଗୋଟେ ଭଦ୍ର ବ୍ୟକ୍ତି। ଆରେ ତୁ ବି ଆଇଛୁ? ମା ମୋର ପୁରା ବଡି କାଢ଼ିକି ଆଇଛି। ଆଉ କୁଆଡ଼େ କମେଇ ଏସିଡ୍ ଧରିକି ଆସ ଆମ ପାଇଁ। ଆଉ ତା ଆମ ଭିତରେ ପହଞ୍ଚି ଯାଇଛନ୍ତି ମାମୁଁ, ମା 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 ମା, ଛପରି ଡ୍ୟାନ୍ସ, ଛପରି ଡ୍ୟାନ୍ସ। କି ଭଲ ଡ୍ୟାନ୍ସ କରୁଥିଲା ଦେଖୁଥିଲି, ପ୍ୟାଣ୍ଟଟାକୁ ପେଟ ଉପରେ ଟେକି ଦେଇକି। କ୍ଲାସ୍ ଆମେ କରୁଛୁ ବା, ପିଲା ଆସି ଫାଷ୍ଟ ପିଲା ରାଗିଂ କରିବେ ବୋଲି ବଇଛୁ। ତୁ କ'ଣ ଭାବୁଛୁ ଆମେ ରାଗିଂ କରିପାରିବୁ? ତୁ ଏବେ ଛୋଟ ପାଇଛୁ, ରାଗିଂ ହବ ତୋର। ଏ ରଖ, ଗୋଟେ କାମ କରିବା, ଚା ଦୋକାନ ଦବା ପ୍ୟାରାର। ଏନା କହିବ ମୋମୋ ଦୋକାନ ଦବା ବୋଲି, ଦେଖିବ କହିବ ନା କୋରିଆ ବିଟିଏସ୍ ଦୋକାନ ନାଁ ଲେଖିବା ବିଟିଏସ୍ ବୋଲି। ଥୁ, ଚା ଗ୍ରାଜୁଏସନ୍ ଦେଖୁଛୁ ଟି, ସେଇଟା ହେଇଗଲାଣି। ଗ୍ରାଜୁଏସନ୍ ଚାୟ ବାଲା ହେଇଗଲାଣି ଗୋଟେ ଝିଅଟା ଯୋଉଟା। ଆମେ ଦବା କ'ଣ କହିଲୁ?
ବିଟେକ।
ବିଟେକ ଚାୟ, ବିଟେକ ଦହି ବାଲେ।
କଣ ବିଟେକ?
ନା, ଆମର MBA ଚାୟ ବାଲା। ତ ଆମେ ଟିନାର ମୋର ଚା ଦୋକାନ ଦବୁ, ଟିନାର ମୋର ଚା ଦୋକାନ ଦବୁ।
ବ୍ଲଗର ଆସୁନି କି
ପ୍ୟାରା ଦବ କଣ୍ଟି, ପ୍ୟାରା ବାସନ ଦେବ, ସୋନା ଆଗରେ ଛିଡ଼ା ହବ କଷ୍ଟମରକୁ ଡାକିବା ପାଇଁ। ତାପରେ ଦେଖିବା ଆଉ କିଏ କ'ଣ ଆସୁଛନ୍ତି, ସେ ଅନୁସାରେ ପ୍ଲାନିଂଟା ହବ ଆଉ। କ'ଣ?
କଣ ପାଇଁ?
ତାପରେ ଏତିକି କଥା ଆଉ କଥା କହୁଛି।
ଇଏ ଅଛି।
ଆମେ କ'ଣ ମନା କରୁଛୁ କି?
ସମସ୍ତେ ଶୋଇଲା ମତେ ସେମିତି ରୁଲ।
ତୁ କାହିଁ ତାହେଲେ ତାଙ୍କ ପାଖରେ ଛାତ ଉପରେ ସବୁ ଯାଇକି, ଛାତ ଉପରେ ସବୁ ଯାଇକି, ନହେଲେ ଏ ଗୋପାଳ ତାଙ୍କ ଚାଦର ଗୋଟେ ପଡ଼ିଛି, ନେଇ ପଳା। ଆରେ ହେ ଗୋପାଳ ଚାଦର ମାଗିବ, ସରି, ଆରେ ଚାନ୍ଦୁର ପୁରା ଥୁଆ ହେଇଛି ୱାଲଟା। ମୁଁ ତ କହିଲି ସେ ୱାଲଟା ଥୁଆ ହେଇଛି କ'ଣ ପାଇଁ? ତମ ହଷ୍ଟେଲ ପିଲା ବାରି ବାରି କରିକି ଗୋଟେ ଗୋଟେ ଫ୍ରକ୍ ବନେଇ ଦିଅ, କାମ ଶେଷ।
ସିଏ କହୁଛି ତୋ ପାଇଁ ବନେଇଦବ ଗୋଟେ।
କିଏ ହଲୋ ଗାଲଟି ମୁଁ ଦେଖ ଦେଖ, ଅନୁଜା 50,000 ଟଙ୍କା ଜିତିକି ବି ସେ କିଛି କହିପାରୁନି, ଏତେ ମଜା ହେଲାଣି। ତା ପାଇଁ ସେ ଫ୍ରକ୍ଟା ବନେଇକି ଆମ ତରଫରୁ ଗିଫ୍ଟ ଦେଇଦେବୁ, ହେଲା?
ମତେ ବାହାଘର ନାଇଁ ବିଷ୍ଣୁ, ତୁ ଝଲଝଲ ହେଲେ ବହୁତ ଭଲ ଦେଖାଯିବ।
ଝଲ ଝଲ, ଆରେ ତୁ ଦଉ
ଦେହ ଖରାପ ହେଇ ପଡ଼ିଯିବ ଖାଲି ମେକଅପ୍।
ସେ କି କଥା ସୋନା ଏଗୁଡ଼ାକ? ହେଲା, ମେକଅପ୍ରେ ପଡ଼ିକି ବି ତୁ ଭାବୁଛୁ ନିଜକୁ ହିରୋଇନ। ଏ ସରି, ଜ୍ୱରରେ ପଡ଼ିକି ବି ତୁ ଜିରୋ। ଆଲେ ଇଏ କ'ଣ? ଇଏ ଜାଭଲିନି? ଏ ବତାସି, ଏ ବତାସିନି, ମାଛ ଧରିକି ଆସିବୁ ଟିନା। ଆଜି କେତେ ଦିନ ପରେ ବାଲୁଆ କଲେଜ ଡ୍ରେସ୍ରେ ଆସିଛନ୍ତି। କେମିତି ଲାଗୁଛି ପ୍ରାକ୍ଟିକାଲ ଦେଇକି ବାବୁ? ବାବୁ, କିଛି ଖାଇବାକୁ ମିଳିବ କି ବାବୁ?
ନଣ୍ଡା ହେଇଯାଇଛି ରେ ବାବୁ, ବାବୁ।
ହେ ମା, ମୋର ଚମୁ ହେଇଯାଇଛି। ଏ ହେ ଆରେ ମା। ତ ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଗରମ ଯେଉଁ ପ୍ରକାର ହେଉଛି, ମାନେ ମୁଣ୍ଡ ଖରାପ ଗରମ ହେଇକିନି। କଲେଜରେ ତ ଲାଗିଲା ଯେମିତି ଫ୍ୟାନ୍ ହିଁ ବୁଲୁନି ହେଇକିନି। ତ ଏବେ ଆମର କ'ଣଟି ମାଛ ଫ୍ରାଏ, ଭାତ ସବୁ ଆଣିଦେଇଛି, ଟିକେ ଖାଇଦେଇକି ଭଲକି ଏସି ଲଗେଇ ଶୋଇପଡ଼ିବା। ମମି ଏକା ତ ଆଜି ବି ଆସିବେନି, ତ ଆଜି ରାତିରେ ପୁଣି ଆଉଥରେ ପ୍ୟାରାମାନଙ୍କୁ ଡାକିକି ଟିକେ ଘୋଘାଟେ କରିଦେବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ମାଛ ଫ୍ରାଏ, ସରି, ମାଛ ଫ୍ରାଏ ଆଉ ଭାତ ଆସିଗଲାଣି। ଏବେ ଖାଇଦେଇକି ଟିକେ ନା ସିନଚାନ ଦେଖିଦେଉଛି। ତାପରେ 3ଟା ହେଲାଣି, ଘରେ ଶୋଇବି ଟିକେ ନା ଭଲସେ, ଆଉ ତାପରେ ଯାହା ହବ ଦେଖାଯିବ। ଆଉ ଆସିଥିଲି ଛାଡ଼ିବାକୁ ଅଜୁକୁ। गांड में डाल ले अपनी, गांड में डाल ले। ତ ମୁଁ ଆସିଥିଲି ଏବେ ଆକୁ ଛାଡ଼ିବାକୁ ଷ୍ଟେସନ, ବାଲୁଆ ଷ୍ଟେସନ ଆଡ଼େ। ତାପରେ ଘରକୁ ଯାଇକି ପୂଜା ପୂଜି କରିକି ଆମେ ବି ବଜାର ଆସିବା। ତେଲ ଲସ୍ ହେଇଗଲା, ତାକୁ ଆଣି ଇଚ୍ଛା ଶଳା। ଦେଖିପାରୁଥିବେ, ଆମର ବାଣ ଧୀରେ ଧୀରେ ଷ୍ଟଲରେ ଆସିଲାଣି ଏରି, କାରଣ କାଲି ହବ ନା। ଏବେ ବାଣ କିଣା ଚାଲିଛି। ଲୋକ ଅଳ୍ପ ଅଳ୍ପ ଅଛନ୍ତି। ରାତି ଗରମ ହେଉଛି, ଦିନରେ କେହି ନାହାନ୍ତି, ରାତିକି ସମସ୍ତେ ଆସିବେ। ଆଉ ଚାରିଆଡ଼େ ପୁରା ବାଣ ବିକ୍ରି, ପିଲା ଲୋକ କିଣୁଛନ୍ତି, କିନ୍ତୁ ରେଟ୍ ପ୍ରବଳ ଅଛି। ମୁଁ ଏବେ ଘରକୁ ଆସିକି ତାକୁ ଛାଡ଼ି ଦେଇକି ଆସିକି ଆଉ ଟିକେ ଶୋଇକି, ମାନେ ଧୂପ ଫୂପ ଦେଇକି ଏବେ ପୁରାପୁରି ରେଡ଼ି ହେଇଗଲାଣି ବଜାରକୁ ଯିବା ପାଇଁ। ମୋର ଯେଉଁ କହିଥିଲି ସକାଳେ ପାର୍ସଲ୍ ଆସିବାର ଥିଲା, ସେଇଟା ଏବେ ଅନବକ୍ସିଂ କରୁଛି। ଆକ୍ଚୁଆଲି ମୋର ଏଇ ଯେଉଁ ଚୁଟି ସବୁ ଝଡ଼ୁଛି, ସେଥିପାଇଁ ମୁଁ ଗୋଟେ ଉସ୍ତ୍ରାର ଅଏଲ୍ଟେ ମଗେଇଛି। ସେଇଟା ଭଲ, ମାନେ ଗୋଟେ ୱାନ୍ ୱିକ୍ରେ ଭଲ ରେଜଲ୍ଟ ଦିଏ ବୋଲି। ସୋ ମୁଁ ସେଇଟା ମଗେଇଛି, ଦେଖାଯାଉ କ'ଣ ହେଉଛି। କାରଣ ଚୁଟି ବହୁତ ଝଡ଼ିଗଲାଣି, ମାନେ ଏଇଟା ସବୁ ପୁରା ଝଡ଼ିଗଲାଣି। ତ ଏବେ ତାପରେ ଯିବା ଦେଖିବା ବାଣ ବଜାର ତ ଏବେ ନର୍ମାଲ୍ ଅଛି, କାଲି ଆଡ଼ିକି ଯିବା, ନହେଲେ ଭଲ ଥିବ ଯଦି କେତେଟା ବାଣ ଟିକେ ଦେଖିବା ଆଉ କିଣାକିଣି କରିକି ଆସିବା। ଆଉ କିଣାକିଣି କରିପାରିବିନି, କାରଣ ଏବେ ଆଜି ବାଣ ରେଟ୍ ଯାହା ଅଛି, ଛୁଇଁବାକୁ ବି ଭୟ ଲାଗୁଛି। ସବୁ ହାଇ ଲେଭେଲ୍ ରେଟ୍ ଥିବ। ଦେଖିବା, ଯାଉଛି ଯିବି, ପ୍ୟାରା ଫୋନ୍ କରିକି କେଉଁଠି ଥିବ, ଯିବୁ ଟିକେ ବୁଲାବୁଲି କରିବୁ ବଜାରରେ, ଆସିବୁ ଆଉ କ'ଣ। ଯେଉଁ ପାର୍ସଲଟା ମଗେଇଥିଲି ସେଟା ହେଉଛି ଏଇଟା ଉସ୍ତ୍ରାର। ମୁଁ ଏଇଟା ଅନବକ୍ସ କରିଦେଇଥିଲି, ଏଇନା ବସିଥିଲି, ବବୁଲ ଭାଇ କଲ୍ କରିଥିଲେ, ତ ମୁଁ ଏଇଟା ଅନବକ୍ସ କରିଦେଇଥିଲି। ଏଇଟା ଉସ୍ତ୍ରାର ହେୟାର ଅଏଲ୍, ହେୟାର ଫର୍ଟିଲାଇଜରଟା, ଭିଟାଲାଇଜରଟା। ଏଇଟା ଭଲ ଲାଗୁଛି ତ କହୁଛନ୍ତି ମୁଣ୍ଡରେ ଲଗେଇଲେ ରେଜଲ୍ଟ ମିଳିବ। ସୋ ଏଇଟା ମଗେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଯା ଏବେ ତାଙ୍କ ଦୋକାନ କାମରେ ସାରିକି। ରାଜା ଆମର ମଦ ପିଉଛି, ମଦ ପିଉଛି ବସିକି। ଅଭଦ୍ର, ମଦ ପିଉଛୁ। ଦୀପାବଳି, ଚାରିଆଡ଼େ ପୁରା ଗହଳି। ବାଲୁଆ ବଜାର ଆଜି ପୁରା ଗହଳି ଅଛି, ଚାରିଆଡ଼େ ପୁରା ଗହଳି ଏখাନେ। ବାଲୁଆ ବଜାର ଆଜି ଚାରିଆଡ଼େ ଦୀପାବଳି ଯୋଗୁରୁ ପୁରା ଗହଳି। ଏବେ ଆମ ଗୋଦାମକୁ ଘରୁ ଛୋଟକାଟିଆ ସାମାନ ଯାହା ଦରକାର ଥିଲା ଧରିକି ପଳେଇ ଆଇଲି। ତାପରେ ଏବେ ରୋଷେଇ ମଉସା ଆମର କରୁଛନ୍ତି, ଚାଲିଛି ରୋଷେଇର ପ୍ରିପାରେସନ୍। ଅଧା ଅଧି ହେଇଗଲାଣି। ଏଇ ଶଳା ମୁଁ ଜାଣିଥିଲି କିଛି କରିବନି, ଖାଲି ବସିଥିବ। ମୁଁ ସେଇଥିପାଇଁ ଏବେ ଯାହା କରିବା କଥା ଦେଖି ଦେଖି କରିଦେବୁ। ତାପରେ ଟିଭି ତ ଲାଗିଛି, ଆରାମସେ ବସିକି ସବୁ ଦେଖିବୁ ଖାଲି। ହାଉସ୍ ଦ ଜୋସ୍। ହଁ, ବଳ ସେତେବେଳେ ବହିଥିଲେ ମଉସା ସବୁ। ଏଠି ପୁରା ମ୍ୟାରିନେଟ୍ ହେଉଛି ହଳଦୀ ଲୁଣ ପଡ଼ିକି। ଆଉ ସେଠି ଭାତ ବସିଛି, ଆମ ପିଲା ସବୁ ଲାଗିଛନ୍ତି ଆଉ ସେଠି ବସିକି ଫିଲ୍ମ ଦେଖୁଛନ୍ତି। ବିକ୍ରାନ୍ତ ରୋଣା, ଆରେ ବିକ୍ରାନ୍ତ ରୋଣା ଦେଇଛି କି? ବିକ୍ରାନ୍ତ ରୋଣା, ବିକ୍ରାନ୍ତ ରୋଣା ଦେଇଛି ମସ୍ତ ଫିଲ୍ମଟା। ଭାତ ଅରୁଣ ଗାଳିଦେଲା, ଭାତ ରେଡ଼ି ହେଇଗଲାଣି। ମୁଁ ଏବେ ଏଇଠି ଆଳୁ ଧୋଇଦେଲି ଭଲସେ। ଏବେ ଯାଉଛି ଦେଖିବା ଚୁଙ୍ଗୁଡ଼ି ପ୍ରୋସେସିଂ। ଚୁଙ୍ଗୁଡ଼ି ଭାଜୁଛି ପ୍ୟାରା, ଭାଜୁନି ବି ସେ ଶଳା ଅନେଇକି ରହିଛି ସିଆଡ଼େ।
ଜଳିଯିବ।
କ'ଣ ଲାଇଟ୍ କାଟୁନୁ, ଲାଇନ୍ ଆଇଲାଣି। ଆମର ଚୁଙ୍ଗୁଡ଼ି ସେଠି ଭଜା ଚାଲିଛି, ପୁରା ଅଲଗା ପ୍ରକାର ଚୁଙ୍ଗୁଡ଼ି ଭଜା। ଆଉ ଆମ ରୋଷେଇଆ ତ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ପ୍ୟାରା।
ଲାଇନ୍ ପଳେଇଥିଲା ତ 2 ସେକେଣ୍ଡ ପାଇଁ ସବୁ ଟିକେ ସାଇଲେଣ୍ଟ ହେଇଯାଇଥିଲେ, କାରଣ ଲାଇନ୍ଟା ପଳେଇଥିଲା ତ। କ'ଣ
ସେ କଣ କଲା କହିଲୁ, ସେ ଯୋଉ ଢାଳିଦେଲାନି କିରେ, ପାଣି ଯାକ।
ସେ କାହିଁ ଏମିତି ଢାଳିଲା ଯେ ସବୁ ଜାଗା ତୁ?
ତେଲ ପାଣି ଯାକ ସବୁ। ଗରମ ମସଲା ଅଛି।
ହଁ।
ଗୋଟେ ଗରମ ମସଲା ଅଛି, ତେଜ
ତ ଆମର ଏବେ ସବୁ ତରକାରୀ ପାଇଁ ପ୍ରିପାରେସନ୍ ହେବ। ଏଠି ଚୁଙ୍ଗୁଡ଼ି ଭଜା ହେଇଗଲା, ଆଳୁ ଭଜା ହେଇଗଲା, ଭାତ ବି ସେଠି, ଭାତ ବି ଏଠି ରେଡ଼ି ହେଇକି ଥୁଆ ହେଇଗଲା। ଆଉ ସେଠି ଯାହା ବିକ୍ରାନ୍ତ ରୋଣା ଚାଲିଛି ଆମର, ବିକ୍ରାନ୍ତ ରୋଣା ମସ୍ତ। ତାପରେ ପୁଣି ଆଉ କ'ଣ, ଆଉ ଏତିକି ଯାହା, ଆଉ କ'ଣ ତାପରେ କ'ଣ ଭାତ ଚିକେନ ଚିନି କ'ଣ କରୁ?
ଚିନିଟା ଚିନି କଣ?
ଏଇଥିରେ ଚିନି ଥିବ, ଚିନି ନାହିଁ ବୋଧେ। ତ ଦେଖିବା କ'ଣ କରୁଛନ୍ତି ଏବେ ସମସ୍ତେ। ଭୋଜି ଭାତ ରେଡ଼ି। ଆଉ ଗୋଟେ କଥା କହିଦେବି, ଆମେ ଆଜି ରାତିରେ ଆଉଥରେ ହବ ଯଦି ଗୋଟେ ନଙ୍ଗା ଡ୍ୟାନ୍ସଟେ ହବ, କାରଣ ଆମର ଆଉ ଗୋଟେ ସାଙ୍ଗ ଯିଏ ପୁରୁଣା ସାଙ୍ଗ ସିଏ ଆସିବ। ତ ଆଜି ରାତିରେ ଗୋଟେ ନଙ୍ଗା ଡ୍ୟାନ୍ସଟେ ହେଇପାରେ, ତ ଦେଖିବା କ'ଣ ହେଉଛି। କିନ୍ତୁ ଆଜି ତ ମସ୍ତ ମଜାଟା ହବ। ଏବେ ଖାଇଦେଇକି ପଳେଇବା, ତାପରେ ମଜାଟା ହବ। ଆଉ କ'ଣ, ଆମ ଗୋଦାମ ଏବେ ଏଇଠି ନୂଆ ନୂଆ ଗୋଦାମ କେତେଟା ହେଇଗଲାଣି। ଆମେ ଅରୁଣର ମୋର ଯାଉଛୁ ଟିକେ ବୁଲିକି ଆସିବୁ ଗୋଦାମ ଭିତରର ଲୁକ୍। ଲୁକ୍ ନା କିଛି ନାହିଁ, ଖାଲି ଆସୁଛୁ। ନୂଆ ଜାଗାରେ ଗୋଟେ ତିଆରି ହେଇଛି ତ ଟିକେ ଫଟୋ ଫଟୋ ଉଠେଇଦେବା କେତେଟା, ପଳେଇବା। ଆଉ ଫଟୋ ଉଠେଇବୁ? ଫଟୋ ଉଠେଇବୁ? ଦେଖିଲେ ଗାଳି କରିବ ନାହିଁ। ଫଟୋ ଉଠେଇବୁ? ଛିଡ଼ା ତୋର ଗୋଟେ ଭଲ ଫଟୋଟେ ଉଠେଇବା। ଅରୁଣ, ଛିଡ଼ା ତୋର ଗୋଟେ ଭଲ ଫଟୋଟେ ଉଠେଇବା। କ'ଣ କହୁଛୁ? ତାପରେ ଆମକୁ ଏଇ ଗୋଟେ ଦୋକାନ ମିଳିଲା ଯୋଉଠି ଥଣ୍ଡା ଫଣ୍ଡା ଟିକେ ଥିଲା। ଇଏ ଦେଇଦିଅ। ତୁ କ'ଣ ପିଇବୁ? ପେପର ବୋର୍ଡ଼ ଗୋଟେ ମୋତେ, ଲେମନ୍ ଗୋଟେ ଦେଇଦିଅ, ଅରେଞ୍ଜ ଗୋଟେ ଦେଇଦିଅ।
ଟାଟାଲକୁ।
ଟାଟା କ୍ଷୀର ଫିର ସବୁ ଅଛି ତ? ଆଉ ଥଣ୍ଡା ତ ଅଛି, ରାତିକି ନେଇକି ଯିବୁ। ଦବୁ ଟିକେ?
ହଁ।
ଦବୁ ଟିକେ, ନହେଲେ ନାହିଁ ଗୋଡ଼େଇ ଗୋଡ଼େଇ ପିଟିବି। ଆଉ ଖୋଜାଖୋଜି କଲା ପରେ ଆମକୁ ଗୋଟେ ଜାଗାରେ ଏଇ ଥଣ୍ଡା ଟିକେ ମିଳିଲା। କିଛି ନାହିଁ ମେକେ ନାହିଁ କ'ଣ ମାନେ ଟିକେ ରୁହନ୍ତୁ। ଟିକେ ବାଟକୁ ଆଇଲା ପରେ ଗୋଟେ ଦୋକାନ ଖୋଲା ଥିଲା ଯୋଉଠି ଏଇ ଏନର୍ଜି ଡ୍ରିଙ୍କ ମିଳୁଥିଲା। ତ କିଛି ନଥିବାଠୁ ଗୋଟେ ଥିବା ଭଲ। ଆମେ ଏଇଥିରୁ ଗୋଟେ ଗୋଟେ ଅରୁଣର ମୋର ପିଇ ପିଇ ଏବେ ଚାଲି ଚାଲି ଯାଉଛୁ। ପ୍ୟାରା ଆଉ କହିନୁ, ସେ ଡାଇରେକ୍ଟ କାଲି ଭିଡ଼ିଓ ଦେଖିଲେ, ସେ କାଲି ଭିଡ଼ିଓ ଦେଖିଲେ ଡାଇରେକ୍ଟ ସକ୍ ହବ। ତ ଏବେ ଯାଉଛୁ, କ'ଣ ପ୍ରୋସେସିଂ ଚାଲିଛି ସେଇଟା ଟିକେ ଦେଖିକି କହିବୁ। ଆଉ ମସଲା ଫ୍ରାଏ ପୁରାପୁରି ରେଡ଼ି ହେଇଗଲାଣି। Thanks to all Arun, ଯିଏ କେତେ ଭଲସେ ରୋଷେଇ କରିକି ଭିଡ଼ିଓ କ'ଣ ମୋ ଭିଡ଼ିଓ ପାଇଁ ସପୋର୍ଟ କରିକି ମୋର ଭିଡ଼ିଓ କ'ଣ ଚୁଙ୍ଗୁଡ଼ିଟା ଭଲକି କରିଛି। ଆଉ thanks two helper, ଯିଏ ଟିକେ ଟିକେ କାତ ମାରିଦେଇ ଖାଲି କହୁଛି ମୁଁ ରୋଷେଇଆ। ତାହେଲେ ଏବେ ଜଲ୍ଦି ଟିକେ ଖାଇଦେଇକି ବସିକି ଟିଭି ଦେଖିକି ପଳେଇବା, କାରଣ ଟାଇମ୍ ହେଲାଣି ଆସିକି ଘଣ୍ଟା କୁହା ହେଲା, ଟାଇମ୍ ହେଲାଣି 9ଟା ହେଲା। ଏବେ ଚୁଙ୍ଗୁଡ଼ି ଫ୍ରାଏ, ଭାତ, ଆମ ପିଲାମାନେ ସମସ୍ତେ ଏଟା ଖାଇବେ। ଗୋଟେ ନୁଦୁମ ଏସ୍ କରିକି ବସି ପଡ଼ିବା ଆମେ। ଆଉ ଖାଇବା ପିଇବାଟା ଜୋରଦାରିଆ ହବ ଏଇନା ଗୋଟେ। ବାବା ଚମତ୍କାର ଚୁଙ୍ଗୁଡ଼ିଟା କ'ଣ ଦେଖାଯାଉଛି, ପୁରା ମହୁ ଚାରିଆଡ଼େ ପୁରା ଚୁଙ୍ଗୁଡ଼ିର ମହୋତ୍ସବ। ମସ୍ତ ଲାଗୁଛି। ଚାଲ ଟିକେ ଧୁଆ ଧୁଇ କରିକି ଏବେ ଆମେ ସବୁ ଘରକୁ ରିଟର୍ନ କରୁଛୁ। ନମସ୍କାର ଗାଈ ମାଛୁରିସ୍ ୱାଏ ରାସ୍ତାରେ ଆସିଂ। ତ ଆମେ ଏବେ ଯାଉଛୁ ଘରକୁ, ତାପରେ ଯାଇକି ରାତିରେ କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବ, ସେଇଟା କ'ଣ ଟିକେ ହବ, ସୁଟିଂ କରିବା। ଆଉ କ'ଣ କହୁଛୁ, ହବ ତ? ହବ। ଏ କି ଅତ୍ୟାଚାର ପ୍ୟାରା ଥିଲେ, କି ଅତ୍ୟାଚାର ଭଗବାନ! ଅରୁଣ କି ଅତ୍ୟାଚାର କରୁଛି, ସେ ତ ସହଜ ଏଠିକି ପିନ୍ଧିକି ଆଇଛି। ଦ ଦ ଦ ଦ ଦ କବାଡ଼ି କବାଡ଼ି, ଆରେ କବାଡ଼ି ଖେଳୁଥିଲୁ ପରା, ଆରେ କବାଡ଼ି ଖେଳୁଥିଲୁ ପରା, ଆ ମଇଦାନକୁ ଆ। ଆରେ କବାଡ଼ି। ଏଇ ତ ଖରାପ ଅଭ୍ୟାସ ଆଉ ଗଲତ ସଙ୍ଗତ। ଏସ୍ ଏସ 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 ପବନ ଚକ୍ରି, ପବନ ଚକ୍ରି। ତା ଦେହରେ ଆମର ଏବେ ରସୁଣ ବାଣ ଫୁଟା। ନେ ଶଳା, ଫୁଟିଲାନି କି? ନେ ଶଳା ନେ, ଚାଲ ଚାଲ।
ଚାଲ। ଆରେ କ'ଣ ହାତରେ ଫୁଟି ଯାଉଛି ନା କ'ଣ? ମାର ମାର, ମୁଣ୍ଡକୁ ମାର, ମୁଣ୍ଡକୁ ମାର। ଫାଟିଲା, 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 ଫାଟିଲା। ଆରେ ଆରେ, ଏ କ'ଣ ହାତରୁ ଖସିଲେ ତଳକୁ ପଡ଼ି ଫାଟି ଯାଉଛି ସେଠି। ଅଭଦ୍ର ପିଲେ। କ'ଣ ଚାଲ? ତ ଦେଖିବା ତ, ଆମର ଭାଗ ଆସିଗଲା ଏବେ। କ'ଣଟେ ଯାଇଥିଲା କୁଆଡ଼େ, ବହୁତ କଷ୍ଟରେ ଗଲା। ମୋ ବେକ ଷ୍ଟିଭ୍ ହେଇଯାଇଛି ଆଉ ସିଏ ଗୋଟେ ମାଦ ଗାଳି ନାହିଁ।
ହେଲା ତ କଣ କରିବି? ତା ୱାଇଫ ବସିଛନ୍ତି ମାଇଁ।
ସେ ଚଲେଇବା, ଗାଡ଼ି ଚଲେଇବା ନାହିଁ।
ସେ ଗାଡ଼ି ଚଲେଇ ଏତେ ପୁରା ହୋସରେ ନାହିଁ। ସେ ମତେ ଦେଖିଥିଲା।
ସରିଗଲା ତ। ଆ ଆ ଆ ଆ, ଦେଖୁଛୁ, ସୁଇମିଂ ପୁଲ ଗୋଟେ ଖୋଲି ଦେଇଛି ସେଠି।
ଆରେ ଏ କଣ?
ଜଲ୍ଦି ଆରେ।
ରାସ୍ତା ମଝିରେ ପାନି ପାନି।
ଶଳା, ଯା, ଯା, ଯା।
ମୁଁ ଯଦି ନ ଯାଇଥାନ୍ତି।
ତାଜମହଲ। ଏଇଟା ତାଜମହଲ ବୋପା। ପିଟିଦେବେ ନଙ୍ଗଳା କର।
ମୋବାଇଲଟା।
ଜନ ମିଶେଇଲା ନଙ୍ଗଳା ଶଳା। ଏ ଶଳା, ଏ ଶଳା, ଏ ଆଲୋକ ଆସ। କ'ଣ ଚାଲିଛି ସେଠି? ଲାଇଟ୍ ପକ, ଲାଇଟ୍ ପକ। ଏଇଟା ସେପଟେ ଚଢ଼ିଗଲୁ। ଏଠି ତ ଗେଟ୍ ଖୋଲା ଥିଲା, ସେ ଉପରେ କ'ଣ ପାଇଁ ଆର୍ମି ବାଲେ ଚଢ଼ିକି ପଳେଇଲୁ? ଏଠି ଗେଟ୍ ଖୋଲା ଅଛି। ଏ ପଳେଆ ମା, ମଞ୍ଜୁଲିକା ବାହାରି ଅଛି ଭିତରୁ। আমি ଯେ ତ ଏ ସର୍ଟକଟ୍ରେ ଆଇଲୁ ତୁ। ଏବେ ଥଣ୍ଡା ଟିକେ, ଗୋଟିଏ ଥଣ୍ଡାରେ ଆମେ ଚାରି ଜଣ ପିଇବୁ। ପ୍ୟାରା ତ ଯାଉ, ପ୍ୟାରା ନାହିଁ ତ ସେଥିପାଇଁ ପ୍ୟାରାକୁ ଆମେ ବହୁତ ମିସ୍ କରିବୁ। ଆଉ ଜଲ୍ଦି ପିଇଦ, ନହେଲେ ପଳେଇ ଆସିବ। 2 ମିନିଟ୍, 2 ମିନିଟ୍ ପଳେଇ ଯାଉଛି। ଅଟୋ ଭିତରେ ହେଲମେଟ। ଆରେ ଅଟୋ, ଆରେ ଅଟୋ ଭିତରେ କିଏ ହେଲମେଟ? ଅଟୋ ଭିତରେ ହେଲମେଟ। ହେ ଭଗବାନ, ଦୁନିଆ କେତେ ଆଗେଇଲାଣି ଦେଖ। ଆରେ ମୂର୍ଖ ପିଲେ, ସିଏ ଅଟୋ ଭିତରେ ପିନ୍ଧୁଛି। ତମ ଗାଡ଼ି ପିନ୍ଧି ଧରିକି ଆସିକି ତମେ ହେଲମେଟ ପିନ୍ଧୁନ, ସେ ଅଟୋ ଭିତରେ ପିନ୍ଧିଗଲା ହେଲମେଟ। ଶଳା ସବୁ ଆସିଗଲେ ଏବେ ଘରକୁ। ଆଜି ନିଧୁମ ନାଚଟା ହବ ଆଉ ତାପରେ ଏବେ ସବୁ ଡ୍ୟାନ୍ସ ଟିକେ କରିବେ, ଇଏ ସିଏ କରିବେ। ତାପରେ ଦେଖିବା କ'ଣ ହେଉଛି, କାରଣ ଆଜି ନିଧୁମ ନାଚଟା ହେବାର ଅଛି, କାରଣ ଆଜି ସବୁ ସାଙ୍ଗ ଆମେ ଏକାଠି ହେଇଛୁ। ବହୁତ ଦୁଃଖର କଥା ଯେ ଆମର ବକ୍ସଟା ବାଜିଲାନି ଆଜି। ସବୁ ସେଟଅପ୍ କରାହେଲା, ଖାଲି ବକ୍ସ ବାଜିଲାନି, ତ ଆମେ ଆଉ ଡ୍ୟାନ୍ସ ନା ଚୋପା କିଛି କରିହେଲାନି। ନହେଲେ ଆଜି ବଢ଼ିଆ ବଢ଼ିଆ ଡ୍ୟାନ୍ସ ହେଇଥାନ୍ତା। ଲସ୍ ହେଇଗଲା, ଗୀତ ବାଜିଲାନି କି ଡ୍ୟାନ୍ସ ବି ହେଇପାରିଲାନି। ସବୁ ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି ସବୁ, ଯିଏ ଯାହାର ସବୁ ଯାହା ଶୋଇ ପଡ଼ିଛନ୍ତି, ହାଲିଆ ହେଇଯାଇଛନ୍ତି ନା। ତ କ'ଣ କରୁଛି ମୁଁ ଦେଖୁଛି, କ'ଣ ବାଜୁନି କିଛି ନାହିଁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଜି ତିନିଟା ଲସ୍ ହେଇଗଲା, ପ୍ରବଳ ଲସ୍ ହେଇଗଲା।